କ୍ୱାରେଣ୍ଟାଇନ୍ରେ ଥିବା ଯୁବକଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳର ଜଣେ ପ୍ରବାସୀ ଶ୍ରମିକଙ୍କର ବୁଧବାର ଦିନ ମୃତ୍ୟୁ ଘଟିଛି। ପ୍ରବାସୀ ଜଣକ ମାର୍ଶାଘାଇ ଥାନା କୁସୁନପୁର ଗ୍ରାମର ଚିତ୍ତରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଚିତ୍ତରଞ୍ଜନ ଗୁଜୁରାଟରେ ରହୁଥିବା ବେଳେ ନିକଟରେ ଓଡ଼ିଶା ଫେରିଥିଲେ। ସରକାରଙ୍କ ନିୟମ ମୁତାବକ ଚିତ୍ତରଞ୍ଜନ ମାର୍ଶାଘାଇ ବ୍ଲକର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିଥିଲେ। ମାତ୍ର ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଫେରିବାକୁ ଥିବାବେଳେ ଗତକାଲି ହଠାତ୍ ସେ ଗୁରୁତର ହୋଇପଡ଼ିବାରୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କଟକ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗୁରୁତର ଅସୁସ୍ଥ ହୋଇଥିବା ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ମୃତ୍ୟୁ ଘଟଣା ପାଇଁ ପରିବାର ଲୋକେ ପ୍ରଶାସନକୁ ଦାୟୀ କରୁଛନ୍ତି। ଚିତ୍ତରଞ୍ଜନ ଗୁଜୁରାଟରେ କାମ କରି ତାଙ୍କ ପରିବାର ଚଳାଉଥିଲେ। ତାଙ୍କ ମୃତ୍ୟୁ ଘଟିବା ପରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପ୍ରଶାସନ ତରଫରୁ ଚିତ୍ତରଞ୍ଜନଙ୍କ ପରିବାରକୁ ସହାୟତା ଦେବା ପାଇଁ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ ଆସିଥିବା ବେଳେ ସହାୟତା ଗ୍ରହଣ କରିନାହାନ୍ତି ତାଙ୍କ ପରିବାର ଲୋକେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।